ଛେଚିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୃଷ୍ଟି ହୋଇ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପ୍ରଭାବରେ କାଲିଠୁ 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ସମେତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 21 ତାରିଖରେ 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ନୂଆପଡ଼ା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଛଅଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
लो प्रेशर जो हम लोग बोला है, उसमें कल तक नॉर्थ ईस्ट बे पर डेवलप होने का चांसेस है। तो इसका प्रभाव में हमारा जो फोरकास्ट अगला 5 दिन के लिए है, मेनली लघुचाप व लो प्रेशर के लिए जो है, कल और परसों, मीन्स 20th and 21st, ज़्यादा रेनफॉल एक्टिविटी हमारा होने का चांसेस है।
ସେପଟେ ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ବିତ୍ପାତ ସୃଷ୍ଟି କରିଥିବା ସାମୁଦ୍ରିକ ଝଡ଼ ନୌଲ ଥାଇଲାଣ୍ଡ, ମିଆଁମାର ହୋଇ ଭାରତ ଆସୁଛି। ଭାରତରେ ପହଞ୍ଚିବା ବେଳକୁ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଥିବ। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ପ୍ରବଳ ଛେଚିବ।
ନୌଲ ତ କାଲି ତ ସ୍ଥଳଭାଗ ଛୁଇଁଥିଲା ଭିଏତନାମର, ସେ ଆସିଗଲାଣି, ଥାଇଲାଣ୍ଡରେ ବର୍ତ୍ତମାନ ଅଛି। ଜଣାପଡ଼ୁଛି ଯେ ଆଜି ମଧ୍ୟରାତ୍ରି ପରେ ପରେ ସେ ମିଆଁମାର ଉପକୂଳରେ ବଙ୍ଗୋପସାଗରରେ ଛୁଇଁବ। ଆମର ଯେଉଁ ମୌସୁମୀ ବାୟୁଟାକୁ ସେ ଅଧିକ ସକ୍ରିୟ କରିବ, ବିଶେଷ କରି ଉତ୍ତର ଭାରତରେ। ଓଡ଼ିଶାରେ ମଧ୍ୟ ବର୍ଷା ହେବ, କିନ୍ତୁ ତା ଅପେକ୍ଷା ବହୁତ କମ୍ ବର୍ଷା ହେବ। ଓଡ଼ିଶାରେ ଅନୁମାନ କରାଯାଉଛି ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, କିଛି ସ୍ଥାନରେ ହୁଏତ ଆଂଶିକ ମେଘୁଆ ରହିବ। 20 ତାରିଖରେ ମଧ୍ୟ ବର୍ଷା ସ୍ୱଳ୍ପ ରହିବ। 21, 22 2 ଦିନ ବିଶେଷ କରି ରାଜ୍ୟରେ ବର୍ଷା ଅଧିକ ରହିବ। 23 ତାରିଖ କମିଯିବ। 24 ତାରିଖ ଯେତେବେଳେ ପୁଣି ସେ ଆସିବ ଝାଡ଼ଖଣ୍ଡ ଉପରେ ବା ବିହାର ଉପରେ ବର୍ଷା, ପୁଣି ଆମର ଉତ୍ତର ଓଡ଼ିଶାରେ ବର୍ଷା ହେବ।
ବର୍ଷା ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆର୍ସି। ଧୀବରମାନଙ୍କ ପାଇଁ 20ରୁ 22 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। Bureau report, Kalinga TV.